ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଆଜି ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂର୍ବାହ୍ନ 11ଟାରେ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ହେବ। ପ୍ରଥମେ 5ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟାଜଳ। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 612.95 ଫୁଟ। ହୀରାକୁଦରୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ପରେ ନଦୀ ଅବବାହିକାରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଶ୍ରବଣ, ଏକଥା ସ୍ପଷ୍ଟ ହୋଇଛି ଆଜି ହୀରାକୁଦର ଗେଟ୍ ଖୋଲାଯିବ, 5ଟି ଗେଟ୍ ଖୋଲାଯିବ ବୋଲି କୁହାଯାଉଥିଲା। ସମସ୍ତ ପ୍ରସ୍ତୁତି ସରିଛି ଗେଟ୍ ଖୋଲାଯିବାକୁ ନେଇକି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆଉ ଅଳ୍ପ ସମୟ ମଧ୍ୟରେ ପୂଜାର୍ଚ୍ଚନା ଆରମ୍ଭ ହବ, ଯୋଉଟା କି ରୀତିନୀତି ଅନୁଯାୟୀ ହୋଇଥାଏ। ହୀରାକୁଦର ଯୋଉ ଗେଟ୍ ଖୋଲିବା ସମୟରେ ଏଇ ପୂଜାରେ ନିଜେ ମୁଖ୍ୟ ଯନ୍ତ୍ରୀ ହିଁ ପୂଜାରେ ବସିଥାନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 612.95 ଫୁଟ ହୋଇସାରିଛି, କିନ୍ତୁ ଯୋଉ ଇନଫ୍ଲୋଟା ଯୋଉ ରହିଥିଲା ଗତ 2 ଦିନ ପୂର୍ବରୁ ପ୍ରାୟ 2 ଲକ୍ଷ କ୍ୟୁସେକ ପାଣି ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ 1,17,000 କ୍ୟୁସେକ ପାଣି ପ୍ରବେଶ କରୁଛି। ଏଥିରୁ ସ୍ପଷ୍ଟ ହୋଇଛି ଛତିଶଗଡ଼ରେ ବର୍ଷା ଟିକେ କମିଛି ନିଶ୍ଚିତ ରୂପେ, ତେଣୁକରି ଏ ଯୋଉ 1,17,000 ପାଣି ବର୍ତ୍ତମାନ ଆସୁଛି। କିନ୍ତୁ ଆଜି ଦିନ 11ଟା ସମୟରେ ପ୍ରଥମେ 5 ନମ୍ବର ଯୋଉ 5ଟି ଗେଟ୍ ଯୋଉ ଖୋଲିବ, ସେ ଯୋଉ ଗେଟ୍ ରୁ ପ୍ରଥମେ 7 ନମ୍ବର ଗେଟ୍ ଟି ଖୋଲିବ ଏବଂ ଏଥିରେ ପ୍ରାୟ 75,000 କ୍ୟୁସେକ ଜଳ ମହାନଦୀକୁ ଛଡାଯିବ, ଯୋଉ ଜଳ କି 36 ଘଣ୍ଟାରେ ମୁଣ୍ଡଳିକୁ ପହଞ୍ଚିବ ବୋଲି କହିଥିଲେ।
ସେଭଳି କୌଣସି ସ୍ୱତନ୍ତ୍ର ପୂଜା ବିଧି ପରେ ପରେ ହୀରାକୁଦର ଗେଟ୍ ଖୋଲା ଯାଇଥାଏ, ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଗତ 2 ବର୍ଷ ଧରି ଗେଟ୍ ଖୋଲା ଯାଇଥିଲେ ବି ଆମେ ପର୍ଯ୍ୟଟକଙ୍କର ଭିଡ଼ ଦେଖିନଥିଲେ। ଆଶା କରାଯାଇପାରେ ଏଥରକ ଟିକେ ଭିଡ଼ ରହିପାରନ୍ତି।
ନା ଦେଖନ୍ତୁ ପ୍ରବୀଣ, ଯେହେତୁ ସମ୍ବଲପୁରରେ ଏବଂ ରାଜ୍ୟରେ ଧୀରେ ଧୀରେ କୋଭିଡ ସଂକ୍ରମଣ ପୁଣି ବୃଦ୍ଧି ପାଇଛି, ତେଣୁକରି ଚଳିତ ବର୍ଷ ମଧ୍ୟ ଯେଉଁ ସ୍ଥାନରେ ଗେଟ୍ଟି ଖୋଲା ଯାଉଛି ସେ ସ୍ଥାନକୁ କାହାରିକୁ ବି ଛଡାଯିବନି, କେବଳ ଅଫିସିଆଲ ରହିବେ, ମୁଖ୍ୟ ଯନ୍ତ୍ରୀ ଏବଂ ଜିଲ୍ଲାପାଳ ରହିବେ, ଅନ୍ୟ ଆଉ କେହି ରହିବେ ନାହିଁ ସେଠାରେ। ଯୋଉ ବାକି ପାଣି ଦେଖିବା ପାଇଁ ବିଭିନ୍ନ ସ୍ଥାନ ରହିଛି ହୀରାକୁଦ ଜଳଭଣ୍ଡାର, ଯେଉଁଠିକି ସ୍ପଷ୍ଟ ଦେଖାଯାଏ ଗେଟ୍ ଖୋଲିବାଟା। ତ ତେଣୁକରି ପର୍ଯ୍ୟଟକ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି ଏବଂ ଯେଉଁ ସ୍ଥାନରେ ବି ସେମାନେ ଦେଖିବେ ସେଠାରେ ଭିଡ କରିବେ ନାହିଁ। ସମସ୍ତ ଜାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। ତ ପର୍ଯ୍ୟଟକ ମାନେ ଚଳିତ ବର୍ଷ ମଧ୍ୟ ନିରାଶ ହେବାକୁ ପଡିବ ତାଙ୍କୁ। ଅତି ନିକଟରୁ ଦେଖୁଥିଲେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲୁଥିଲା, ପାଣି ବାହାରୁଥିଲା, ଏକ ବହୁତ ସୁନ୍ଦର ଦୃଶ୍ୟ ରହିଥାଏ।
କିନ୍ତୁ ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।